ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ତ ଏଇ ଯେଉଁ ଆମେ ମିଟିଂ ବିଷୟରେ ଜାଣିବାକୁ ପାଇଥିଲେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ଚାଇନା ସହିତ ଗୋଟେ ଷଷ୍ଠ ସାମରିକ ସ୍ତରୀୟ ମିଟିଂ ହେବାକୁ ଯାଉଛି ଏବଂ ଏଇ ମିଟିଂରେ ଆମର ବହୁତ କିଛି ଜିନିଷ ଆମକୁ ଏଥିରେ ଖୋଲିଛି ଏବଂ ଚାଇନାର ବହୁତ କିଛି ମନ୍ତବ୍ୟ ଏଇ ମିଟିଂ ଉପରେ ରହିଛି। ଏ ମିଟିଂ ଆରମ୍ଭ ହୋଇଥିଲା କାଲି, ଗତକାଲି ଆରମ୍ଭ ହୋଇଥିଲା 9ଟାରେ ଏବଂ ଆଜି 11ଟା ପର୍ଯ୍ୟନ୍ତ ଏ ମିଟିଂ ଚାଲିଥିଲା। ଏ ମିଟିଂ ପାଖାପାଖି 14 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ 14 ଘଣ୍ଟାର ଦୀର୍ଘ ମିଟିଂ ପରେ ଆମକୁ ବହୁତ କିଛି ଜିନିଷ ଏଥିରେ ଜାଣିବାକୁ ମିଳିଛି। ଆପଣ ଦେଖିବେ, ଏ ମିଟିଂଟା ଆମର କେବଳ ଆମେ ଯେ କହିପାରିବାନି ସାମରିକ ସ୍ତରୀୟ ମିଟିଂ ଥିଲା। ଏଇଟା ନିଶ୍ଚିତ ଭାବରେ ସାମରିକ ସ୍ତରୀୟ ମିଟିଂ ସହିତ ଏଇଟା ଡିପ୍ଲୋମାଟିକ୍ ଲେବୁଲର ମଧ୍ୟ ମିଟିଂ ଥିଲା, କାହିଁକିନା ଏଥିରେ ଯେଉଁ ଆମର ଅଛନ୍ତି ଜଏଣ୍ଟ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି, ଏଥିରେ ସେ ଯୋଗ ଦେଇଥିଲେ ଏବଂ ଏଥିରେ ଚାଇନାକୁ ବିଭିନ୍ନ ପ୍ରକାର ନେଗୋସିଏସନ୍ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ତ ଦେଖନ୍ତୁ, ଆମର ଯିଏ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ, ତ ସିଏ ମଧ୍ୟ ଏଇ ମିଟିଂରେ ପ୍ରେଜେଣ୍ଟ ଥିଲେ ଏବଂ ସିଏ କହିବା କଥା ଯେ ଚାଇନାକୁ ଆମେ କହିଲୁ ଯେ ପ୍ୟାଙ୍ଗୋଙ୍ଗ ସୋ ଅଞ୍ଚଳରୁ ପଛକୁ ଯିବା ପାଇଁ ଏବଂ ବିଭିନ୍ନ ପଏଣ୍ଟରେ ତ ଚାଇନା ରାଜି ହେଇଛି, ମାନେ ଅଳ୍ପ କିଛି ପଏଣ୍ଟରେ ଚାଇନା ପଛକୁ ଯିବା ପାଇଁ ରାଜି ହେଇଛି। କିନ୍ତୁ ମେନ୍ ଯେଉଁଟା ଡିସ୍ପ୍ୟୁଟ୍ର ରିଜିଅନ୍ ରହିଛି, ଯାହାକି ପ୍ୟାଙ୍ଗୋଙ୍ଗ ସୋ ଅଞ୍ଚଳ, ଯେତେବେଳେ ଚାଇନାକୁ କୁହାହେଲା ଯେ ପ୍ୟାଙ୍ଗୋଙ୍ଗ ସୋ ଅଞ୍ଚଳରୁ ଆପଣ ପଛକୁ ପଳାନ୍ତୁ, ତ ଚାଇନା ସେତେବେଳେ ମନା କରିଛି। ଏବଂ ଆମେ ଯାହା ଚିନ୍ତା କରୁଥିଲେ, ଆପଣ ମୁଁ ସମସ୍ତେ ଯାହା ଚିନ୍ତା କରୁଥିଲେ ଯେ ଚାଇନା କେବେ ହେଲେ ରାଜି ହେବ ନାହିଁ, 90% କେସ୍ ଅଛି ଚାଇନା ରାଜି ନ ହେବାର, ତ ସେଇଆ ହିଁ ହେଇଛି। ଚାଇନା ଜମା ବି ସେଇ ଅଞ୍ଚଳକୁ ଛାଡ଼ିକି ଯିବା ପାଇଁକା ରାଜି ନାହିଁ। ଚାଇନା ସେଇ ଅଞ୍ଚଳରେ ଆହୁରି ଡିସ୍ପ୍ୟୁଟ୍କୁ ବଢ଼େଇବାକୁ ଚାହୁଁଛି। ଚାଇନା ମାନେ ଭାରତକୁ କୌଣସି ପ୍ରକାରର ଚାନ୍ସ ଦେବାକୁ ହିଁ ଚାହୁଁନି। ଭାରତ ଯେଉଁଠି ଚାହୁଁଛି ଯେ ମାନେ ବହୁତ ଶୀଘ୍ର ଏଇ ପ୍ରକାର ଯେଉଁ ଡିସ୍ପ୍ୟୁଟ୍ ଚାଲିଛି, ତ ସେଇଟା କେମିତି ଭଲସେ ସଲ୍ୟୁସନ୍ ହେଇଯାଉ, କିନ୍ତୁ ଚାଇନା ଏକଥା ଚାହୁଁନି। ଚାଇନା ପୁଣି ଥରେ ସେଇ ପ୍ୟାଙ୍ଗୋଙ୍ଗ ସୋ ଅଞ୍ଚଳକୁ ନେଇକରି ଜିଦ୍ଦି କରିକିରି ବସିଛି ସେଠି। ଆପଣ ଯଦି ଦେଖିବେ, ଦ ପ୍ରିଣ୍ଟର ଆର୍ଟିକଲ ମଧ୍ୟ ଏଠି ଆସିଛି ଯେ 14 hours of India China talks fail to break the logjam, more round of negotiation ahead. ତ ଏଇ ଷ୍ଟେପ୍ରୁ ଆମେ ଗୋଟେ ଜିନିଷ ଦେଖିପାରୁଛେ ଯେ ଇଣ୍ଡିଆ କୌଣସି ପ୍ରକାରର ଯୁଦ୍ଧ କରିବ ନାହିଁ। ଆପଣ ଦେଖିପାରୁଥିବେ ଏଠି ନେଗୋସିଏସନ୍ ଆହେଡ୍। ନେଗୋସିଏସନ୍ ଆହେଡ୍ ମାନେ ଆମେ ଚାଇନା ସହିତ ଆହୁରି ମିଟିଂ କରିବା। ଆପଣ ଦେଖନ୍ତୁ, ୟାର ପଛରେ ମଧ୍ୟ ବହୁତ କାରଣ ଅଛି। ଆପଣ ଦେଖିବେ, ଏଠି ଆପଣ ଗୋଟେ ନୂଆ ୱାର୍ଡ଼ଟେ ଆପଣଙ୍କୁ ଦେଖିବାକୁ ମିଳୁଥିବ, ଲଗଜାମ୍। ତ ଲଗଜାମ୍ର ଅର୍ଥ ହେଉଛି ଯେଉଁ ନଦୀ ପାଖରେ ଯେକୌଣସି ପଥର ହେଉ, ଯେକୌଣସି କାଠ ହେଉ ପକେଇକିରି ଯେଉଁଠି ନଦୀକୁ ବନ୍ଦ କରାଯାଏ ବା ନଦୀର ସ୍ରୋତକୁ ବନ୍ଦ କରିବାକୁ ଚେଷ୍ଟା କରାଯାଏ, ତ ତାକୁ କୁହାଯାଏ ଲଗଜାମ୍। ଏବଂ ଏଠି ନଦୀର ରେଫର କରାହେଇଛି ପ୍ୟାଙ୍ଗୋଙ୍ଗ ସୋ ଅଞ୍ଚଳକୁ। ତ ଆପଣ ଏଠି ବୁଝିପାରୁଥିବେ। ମେନ୍ କଥା ହେଉଛି, ଏଠି ଯେଉଁ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତ ଇଣ୍ଡିଆ ଏଠି କୌଣସି ପ୍ରକାରର ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନାହିଁ। କାହିଁକି ନା ଆପଣ ଜାଣିଥିବେ ଯେ କରୋନା ଯୋଗୁଁ ଆମର ଅଲରେଡ଼ି ଜିଡିପି ନେଗେଟିଭରେ ଚାଲିଛି ଏବଂ ଜିଡିପି ଯେହେତୁ ଏତେ ତଳୁ ଖସିଯାଇଛି ଏବଂ ଆମେ ଗୋଟେ ଏଭଳି ପରିସ୍ଥିତି ଦେଇକି ଗତି କରୁଛେ ଯେଉଁଠିକି ଆମର ବହୁତ କମ୍ ଦିନରେ ଇକୋନୋମିକ୍ କ୍ରାଇସିସ୍ ଦେଖିବାକୁ ମିଳିପାରେ ଏବଂ ଇକୋନୋମିକ୍ କ୍ରାଇସିସ୍ ଦେଖାହେଲେ ପରିସ୍ଥିତି ବହୁତ ଖରାପ ହେଇଯିବ ଏବଂ ଇନଫ୍ଲେସନ୍ ଏତେ ମାତ୍ରାରେ ବୃଦ୍ଧି ହେଇଯିବ ଯେ ଆମେ କହିପାରିବା ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ଯେଉଁ ପ୍ରକାର ବ୍ୟବହାର କରୁଛେ, ପ୍ରତ୍ୟେକ ଦିନ ଆମର ଯାହା ନିହାତି ଦରକାର ହେଉଛି, ତ ସେଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ବହୁତ ପ୍ରାଇସ୍ ବଢ଼ିଯିବ ଏବଂ ସେଗୁଡ଼ାକର ଯଦି ପ୍ରାଇସ୍ ବଢ଼ିଯାଏ, ତାହେଲେ ସାଧାରଣ ବ୍ୟକ୍ତି ଗୋଟେ ସାଧାରଣ ଜୀବନ କାଟିବା ପାଇଁକା ମଧ୍ୟ ବହୁତ ଅସୁବିଧା ହେଇଯିବ ଯଦି ଯୁଦ୍ଧ ହୁଏ। ତେଣୁ କରିକିରି ଭାରତ ଏମିତି କେବେ ହେଲେ ଡିସିସନ୍ ନେବନି ଯେଉଁଥିରେ କି ତାର ସାଧାରଣ ବ୍ୟକ୍ତିଙ୍କ ଉପରେ ହାନି ପହଞ୍ଚୁଥିବ। ତେଣୁ କରିକି ଭାରତ ଯୁଦ୍ଧ କରିବନି। କିନ୍ତୁ ଭାରତ ଏଇଟା ମଧ୍ୟ କହିବନି କେବେ ଯେ ଆମେ ସମ୍ପୂର୍ଣ୍ଣ ପଏଣ୍ଟ ଗୁଡ଼ାକୁ ଛାଡ଼ିଦେବା। ନା, ଭାରତ କେବେ ହେଲେ ସେ ଯେଉଁ ପଏଣ୍ଟ ଗୁଡ଼ାକୁ ଛାଡ଼ିବନି। କିନ୍ତୁ ଆମେ ଯେଉଁ ଆପଣ ଦେଖିଥିବେ, ବହୁତ କମ୍ ଦିନ ହେଲାଣି ଆପଣ ଦେଖୁଥିବେ ଯେ ଆମେ ଧୀରେ ଧୀରେ ପଏଣ୍ଟ ଗୁଡ଼ାକୁ ସବୁ ନେଉଛେ, ଯେମିତିକି ମୁଖପରି ଟପ୍, ରେଜାଙ୍ଗଲା, ଏପଟେ ଫିଙ୍ଗର 4 ପଏଣ୍ଟ, ଆମେ ସବୁ ପଏଣ୍ଟ ଗୁଡ଼ାକ ନେଉଛେ, ଧୀରେ ଧୀରେ ନେଉଛେ। ତ ଠିକ୍ ସେଇଭଳିଆ ହିଁ ଆମକୁ ଧୀରେ ଧୀରେ ନେବାକୁ ପଡ଼ିବ। ଚାଇନା ସହିତ ମାନେ ଯୁଦ୍ଧ ନ କରିକିରି ସାମରିକ ତିକ୍ତତା ପଛେ କଲେ ଚଳିବ, କିନ୍ତୁ ଯୁଦ୍ଧ ନ ହଉ, କାହିଁକିନା ଯୁଦ୍ଧ ହେଲା ମାନେ ବହୁତ ଖରାପ। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଚାଇନାର ତ ନେଚର୍ ସେଇଆ, ଚାଇନା ଜମା ବି କେବେ ହେଲେ ରାଜି ହେବନି। ଭାରତକୁ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବଡ଼ ପଦକ୍ଷେପ ଉଠାଇବାକୁ ପଡ଼ିବ, ଯାହାଦ୍ୱାରା କି ଚାଇନା ପଛକୁ ଯିବ ଏବଂ ସେଇ ବଡ଼ ପଦକ୍ଷେପଟା ଯୁଦ୍ଧ ନ ହେବା ଦରକାର, କାହିଁକିନା ମୁଁ ଆପଣଙ୍କୁ କହିଲି ଯେ ଯୁଦ୍ଧ ହେଲା ମାନେ କ'ଣ ସବୁ ଅସୁବିଧା ହେବ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଆପଣ କେମିତି ଦେଖୁଛନ୍ତି, ଆପଣ କ'ଣ ମାନେ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଆପଣଙ୍କର ମତାମତକୁ ଲେଖିବାକୁ ଭୁଲନ୍ତୁନି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।